ତ ବନ୍ଧୁଗଣ, ଆମେ ଡେଲି ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଉଛି ଆଉ କ'ଣ କ୍ଷତି ହେଉଛି? ଆଉ ପ୍ରାୟ ଲୋକ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। କିଛି କିଛି ଲୋକଙ୍କର ଏମିତି କଣ୍ଟେଣ୍ଟ ରହୁଛି, ଯୋଉ କଣ୍ଟେଣ୍ଟରେ କି ସେମାନେ ମାନେ 10 ଦିନ, 15 ଦିନ, ମାସେ ମାସ ଲଗେଇ ଦିଅନ୍ତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ କିଛି ଲୋକଙ୍କର ଏମିତି କଣ୍ଟେଣ୍ଟ ରହୁଛି, ଯୋଉମାନେ ସପ୍ତାହକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ସେମାନଙ୍କୁ ପଡ଼ିଥାଏ। ଆଉ କିଛି ଲୋକଙ୍କର ଏମିତି କଣ୍ଟେଣ୍ଟ, ଯୋଉମାନେ କି ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଥାଏ। ତ କୋଉ ଟାଇପ୍ର କଣ୍ଟେଣ୍ଟ ଆମେ ଚୁଜ୍ କରିବାକୁ ପଡ଼ିବ ଆଉ କୋଉ ଟାଇପ୍ର କଣ୍ଟେଣ୍ଟ କରିବା ଦ୍ୱାରା ଆମକୁ କେତେ ଦିନକୁ କେତେଟା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯୋଉଦ୍ୱାରା ଆଉ ଭିଡ଼ିଓର ଆମର ଭ୍ୟାଲୁ ବଢ଼ିବା ସହିତ ଭିଡ଼ିଓର ରିଚ୍ ବଢ଼ିବ ଆଉ ଭିଡ଼ିଓର ଭ୍ୟୁଜ୍ ବଢ଼ିବ ଆଉ ଭିଡ଼ିଓ ଭାଇରାଲ ହେବା ବା ବୁଷ୍ଟ ହେବାର 100% ଚାନ୍ସ ଅଛି, ସେ ବିଷୟରେ ଆମେ ଆଜି ଚିନ୍ତା କରିବାକୁ ଯିବା। ଆଉ ମୁଁ ଆପଣମାନଙ୍କୁ ମୋ ପ୍ରୁଫ୍ ସହିତ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଡେଲି ଭିଡ଼ିଓ କରିବା ଦ୍ୱାରା ଆମର କ'ଣ କ'ଣ ଆଉ କ୍ଷତି ହେଉଛି ଆଉ କ'ଣ କ'ଣ ଆମର ଫାଇଦା ରହୁଛି। ତ ଏ ସମସ୍ତ ବିଷୟ ଜାଣିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଫିରୋଜ ଟିଗନ ଟେକ୍ରେ। ତ ଚାଲନ୍ତୁ, ମେନ୍ ବିଷୟକୁ ଆମେ ଚିନ୍ତା କରିବା। ତ ଦେଖନ୍ତୁ ବନ୍ଧୁମାନେ, ଯେ କିଛି କିଛି ଲୋକଙ୍କର ଚ୍ୟାନେଲ କମେଡି ଟାଇପର ଚ୍ୟାନେଲ ଥାଏ। ସେମାନେ କେବଳ କମେଡି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛନ୍ତି। ତ କମେଡି ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବା ପାଇଁ, ମାନେ କମେଡି ଭିଡ଼ିଓ ଯୋଉ ସୁଟ୍ କରିବା ପାଇଁ, କମେଡି ଭିଡ଼ିଓ ଯୋଉ ଷ୍ଟୋରି ମାନେ ସ୍କ୍ରିପ୍ଟ କରିବା ବେଳକୁ ସେମାନଙ୍କୁ ବହୁତ ସମୟ ଆଉ ଯୋଉ ସୁଟିଂ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିଥାଏ। କାରଣ କମେଡି ଭିଡ଼ିଓ ଜଣଙ୍କ ଦ୍ୱାରା ତ କମେଡି ହୁଏ ନାହିଁ। କମେଡି କରିବା ପାଇଁ ହେଲେ ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ ଗୋଟେ ଗ୍ରୁପ ଦରକାର ପଡୁଛି କମେଡି ଭିଡ଼ିଓ କରିବା ପାଇଁ। ତ କମେଡି ଭିଡ଼ିଓ କରିବା ପାଇଁ ସେମାନଙ୍କୁ 2ରୁ 3 ଦିନ ଲାଗିଯାଇଥାଏ କେବଳ ସୁଟ୍ କରିବା ପାଇଁ। ଆଉ ତାକୁ ଏଡିଟିଂ କରିବାରେ ମଧ୍ୟ ସେତିକି ସମୟ ଲାଗିଥାଏ, କାରଣ କମେଡି ଭିଡ଼ିଓ ଅତି କମରେ 10ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ। ତ କମେଡି ଭିଡ଼ିଓ କରିବା ପାଇଁ ହେଲେ ନିଶ୍ଚୟ ସେମାନଙ୍କୁ ୱାନ୍ ୱିକ୍ ସମୟ ନେବାକୁ ପଡ଼ିବ ଆଉ ଅପଲୋଡ଼ କରିବା ପାଇଁ କିଛି ନା କିଛି 10 ଦିନକୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ କୌଣସି ମ୍ୟୁଜିକ୍ ବା ଡ୍ୟାନ୍ସ ଗୀତ ଟାଇପ୍ର ଚ୍ୟାନେଲ ଖୋଲିଛନ୍ତି, ତ ସେମିତି ଟାଇପ୍ର ଚ୍ୟାନେଲ ମଧ୍ୟ ଆଉ ଆପଣମାନଙ୍କୁ ଡେଲି ଡେଲି ଦେଖିବାକୁ ମିଳିବ ନାହିଁ। ଆପଣମାନେ ମଧ୍ୟ ୟୁଟ୍ୟୁବରେ ଯେ ଚେକ୍ କରୁଥିବେ ଯେ ୟୁଟ୍ୟୁବରେ ଏମିତି କିଛି କିଛି ଗୀତ ଗୁଡ଼ାକ ଆପଣଙ୍କୁ ୱିକଲି, 10 ଡେଜ୍ କିମ୍ବା ୱାନ୍ ମନ୍ଥରେ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ତ ଆମେ ଯେମିତି ମୁଁ ଗୋଟେ ୟୁଟ୍ୟୁବ ଟେକ୍ ବା ଗୋଟେ ଆଉ କିଛି ଗୋଟେ ବିଷୟ ଶିକ୍ଷା ଦେବା ଭଳିଆ, ଶିକ୍ଷାଗତ ଅଭିଜ୍ଞତା ରହିବା ବିଷୟରେ ମୁଁ ଯୋଉ ଶିକ୍ଷା ଦଉଛି, ଏଇ ଟାଇପ୍ର ଚ୍ୟାନେଲ ଯଦି ଆପଣମାନେ ଖୋଲିଛନ୍ତି, ଆମକୁ ଗୋଟେ ଭିଡ଼ିଓ କରିବା ପାଇଁ ଅଧଘଣ୍ଟାରୁ ଘଣ୍ଟାଏ ସମୟ ଲାଗିଥାଏ। ତ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଡେଲି ମଧ୍ୟ ଅପଲୋଡ଼ କରିପାରିବେ। ତ ଡେଲି ଅପଲୋଡ଼ କରିବାଟା ଆଉ ନ କରିବା ବିଷୟରେ ମୁଁ ଆଜି ଜଣାଉଛି। ଦେଖନ୍ତୁ, ଡେଲି ଅପଲୋଡ଼ କରିବା ଦ୍ୱାରା ଆପଣ କ'ଣ କ'ଣ ଆପଣଙ୍କୁ ଫାଇଦା ହୋଇଥାଏ। ଦେଖନ୍ତୁ, ଆମେ ଯଦି ଡେଲି ଅପଲୋଡ଼ କରିବା ଦ୍ୱାରା ଆମର ଚ୍ୟାନେଲ ଗ୍ରୋଥ ହେବା ସହିତ ଆମର ଭିଡ଼ିଓ ଇନକ୍ରିଜ୍ ହେଉଛି ଆଉ ଭ୍ୟୁଜ୍ ବଢୁଛି ଆଉ ଭାଇରାଲ ବୁଷ୍ଟ ହେବାର 100% ଚାନ୍ସ ରୁହେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋର ଦେଖାଉଛି ସବୁ ବିଷୟ ଗୁଡ଼ାକ ଯେ ମୁଁ ଆଉ କିଛି ଦିନ ତଳେ, ମାନେ ମାସେ 2 ମାସ ତଳେ, ମୁଁ ବହୁତ ମାନେ 4 ଦିନ, 5 ଦିନ, ଗୋଟେ ସପ୍ତାହକୁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯୋଉଦ୍ୱାରା ମୋର ଭ୍ୟୁଜ୍ ଯଦି ଆପଣମାନେ ଚେକ୍ କରିବେ ୱାଇଟି ଷ୍ଟୁଡ଼ିଓକୁ ଯାଇକି, ସେଠି ଆପଣମାନେ ଦେଖିବେ 2000, ମାନେ ୱାନ୍ ମନ୍ଥ 28 ଦିନରେ 2000, 3000 ଭ୍ୟୁଜ୍ ମୋର ହେଇଥିଲା। କିନ୍ତୁ ଆପଣମାନେ ଏବେ ଦେଖିପାରୁଥିବେ ମୋର ୱାନ୍ ମନ୍ଥରେ, ମାନେ 28 ଦିନରେ ଆପଣମାନେ ଏବେ ଦେଖୁଥିବେ 30ରୁ 40 ହଜାର ପର୍ଯ୍ୟନ୍ତ ମୋର ଭ୍ୟୁଜ୍ ହେଉଛି। କାରଣ କ'ଣ? କାରଣ ଭ୍ୟୁଜ୍ ମୋର ବଢୁଛି, କାରଣ ଡେଲି ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା। ଆଉ ଆପଣମାନେ ଏମିତି ନୁହଁ, ଆପଣମାନେ ଦିନକୁ 10ଟା ଭିଡ଼ିଓ ଅପଲୋଡ଼ କରିଦେବେ, 10ଟା ଭିଡ଼ିଓ ଅପଲୋଡ଼ କରିଦେବେ, 10ଟା ଭିଡ଼ିଓ ଯାକ ଆଉ ନୋଟିଫିକେସନ ଆଉ ୟୁଟ୍ୟୁବ ଆଉ ଲୋକଙ୍କୁ ପଠେଇବ, ସେମିତି କିଛି ଭାବନ୍ତୁ ନାହିଁ। ୟୁଟ୍ୟୁବ ଗୋଟେ ଦିନରେ କେବଳ ଆପଣମାନେ ଯେତେଟା ଭିଡ଼ିଓ ଅପଲୋଡ଼ କରନ୍ତୁ ନା କାହିଁକି, କେବଳ ତିନିଟା ଭିଡ଼ିଓ ହିଁ ଆପଣମାନଙ୍କର ସିଏ ନୋଟିଫିକେସନ ସଜେଷ୍ଟ କରିବ ଲୋକମାନଙ୍କ ପାଖକୁ। ଆଉ ଯଦି ଆପଣମାନେ ଆଉ ସାତଟା ଭିଡ଼ିଓ ଯଦି ଏକ୍ସଟ୍ରା ଅପଲୋଡ଼ କରିବେ, ସେଟା ଆପଣମାନଙ୍କର ୱେଷ୍ଟ ହେଇଯିବ, କାରଣ କାଲିକି ତ ପୁଣି ଆପଣ ଆଉ 10ଟା ଭିଡ଼ିଓ ଅପଲୋଡ଼ କରିବେ ନା। ତ ଆପଣମାନେ ପାରୁଛନ୍ତି ଯଦି ଅଧିକ ଭିଡ଼ିଓ ଆପଣମାନେ କରିବାକୁ ଚାହୁଁଛନ୍ତି ଆଉ କରିପାରୁଛନ୍ତି, ତ ଆପଣମାନେ ଦିନକୁ ତିନିଟା ହିଁ କରନ୍ତୁ। କାରଣ ତିନିଟା କରିବା ଦ୍ୱାରା ଆଉ ତିନିଟା ଭିଡ଼ିଓ ଗୋଟେ ସଜେଷ୍ଟ କରିବ ୟୁଟ୍ୟୁବ। ୟୁଟ୍ୟୁବର ଏମିତି ଗୋଟେ ଆଲଗୋରିଦମ ଅଛି ଯେ ଗୋଟେ ଦିନରେ କେବଳ ତିନିଟା ଭିଡ଼ିଓ ହିଁ ଗୋଟେ ଚ୍ୟାନେଲର ସିଏ ଆଉ ଲୋକମାନଙ୍କ ପାଖକୁ ନୋଟିଫିକେସନ ପହଞ୍ଚାଇଥାଏ। ତ ଏହା ହେଲା ୟୁଟ୍ୟୁବର ବିଷୟ। ତ ଆପଣମାନଙ୍କୁ ମୁଁ କହୁଛି, ୟୁଟ୍ୟୁବ ଟେକ୍ ଟାଇପ୍ର, ଟେକ୍ନିକାଲ ଟାଇପ୍ର ବୋଲେ କିଛି ଗୋଟେ ଟିଚିଂ ଦେବା ଟାଇପ୍ର ଯଦି ଆପଣମାନେ ଭିଡ଼ିଓ କରୁଛନ୍ତି, ତ ଆପଣମାନଙ୍କୁ ଡେଲି କରିବା ଦରକାର। କାରଣ ଡେଲି କରିବା ଦ୍ୱାରା ଆପଣମାନଙ୍କର ବହୁତ କିଛି ଫାଇଦା ଅଛି। ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେବା ସହିତ ସହିତ ଆପଣମାନଙ୍କ ସବସ୍କ୍ରାଇବର ମଧ୍ୟ ଇନକ୍ରିଜ୍ ହେବ ଆଉ ଆପଣମାନଙ୍କ ୱାଚ୍ ଟାଇମ୍ ମଧ୍ୟ ବଢ଼ିବ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁ କରିବା ଦ୍ୱାରା ମୋର ଅନେକ ଭିଡ଼ିଓର ବହୁତ ବହୁତ ମାନେ 10,000, 15,000, 20,000 ମୋର ଭ୍ୟୁଜ୍ ହେଇଛି। ତ ଖାସ କରି ଆଜିର ଭିଡ଼ିଓ ଏତିକି ମାତ୍ର। ପୁଣି ଦେଖା ହବ ଆଉ ଏକ ଭିଡ଼ିଓ, ଆଉ ଏକ ନୂଆ ମାସ। ସେ ପର୍ଯ୍ୟନ୍ତ ନମସ୍କାର।